ଆଜି ପଢିବା କଣ?
14।
୫ମ ଶ୍ରେଣୀ ଗଣିତ ବହିର ପାଠ 14, ଐକିକ ଧାରା, ପୃଷ୍ଠା 127। ତାହେଲେ ଆଜି ଆମେ ପଢିବା ଐକିକ ଧାରା। ଐକିକ ଧାରା କଣ? ଐକିକ ଧାରା ବିଷୟରେ ପାଠ ପଢିବା ପୂର୍ବରୁ ଆମେ ଐକିକ ଧାରା କଣ ଜାଣିବା। ଐକିକ କଣ? ଐକିକ କଣ ପ୍ରଥମେ ଜାଣିବା। ଐକିକ ହେଲା ନା ଆମେ କଣ କରିବା, ଗୋଟିଏ ଜିନିଷରୁ ଅଧିକ ଜିନିଷକୁ ଯିବା ଆଉ ଅଧିକ ଜିନିଷରୁ ଗୋଟିଏ ଜିନିଷକୁ ଆସିବା। ଅର୍ଥାତ୍ ଏକରୁ ଅନେକ, ଅନେକରୁ ଏକ, ସିଏ ହେଲା ଐକିକ। କେମିତି ଆମେ ଗୋଟିଏ ଜିନିଷରୁ ଅନେକ ଜିନିଷକୁ ଯିବା ଆଉ ଅନେକ ଜିନିଷରୁ କେମିତି ଆସିବା ଗୋଟିଏ ଜିନିଷକୁ? ନା କହିଛି ଆମକୁ ଗୋଟିଏ ଲେମ୍ବୁର ଦାମ, ଏକଟି ଲେମ୍ବୁର ଦାମ ମନେକର କେତେ ନା 5 ଟଙ୍କା। କେତେ ଟଙ୍କା? ତେଣୁ ଗୋଟିଏ ଲେମ୍ବୁର ଦାମ ଯଦି 5 ଟଙ୍କା ହେଲା, ଆମକୁ ପଚରାଗଲା ପାଞ୍ଚଟି ଲେମ୍ବୁର ଦାମ କେତେ? ପାଞ୍ଚଟି ଲେମ୍ବୁର ଦାମ କେତେ? ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଗୋଟିଏ ଲେମ୍ବୁର ଦାମ ଯଦି 5 ଟଙ୍କା ହେଲା, ପାଞ୍ଚଟି ଲେମ୍ବୁର ଦାମ କେତେ? କେମିତି ଜାଣିବା? ନା ଆମେ କଣ କରିବା, ଗୋଟିଏ ଲେମ୍ବୁର ଦାମ ଜାଣିଲେ 5 ଟଙ୍କା। ପାଞ୍ଚଟି ଲେମ୍ବୁର ଦାମ ଜାଣିବାକୁ ହେଲେ କଣ କରିବା ନା ଗୋଟିଏ ଲେମ୍ବୁର ଦାମକୁ ଆମେ 5ରେ ଗୁଣିଦବା। କାହିଁକି ନା ପାଞ୍ଚଟି ଲେମ୍ବୁର ଦାମ ବାହାର କରିବାକୁ ପଡିବ। ତାହେଲେ ଗୋଟିଏ ଲେମ୍ବୁର ଦାମ କେତେ ଟଙ୍କା ଆମେ ଜାଣିଛେ ନା 5 ଟଙ୍କା। ଗୁଣର କେତେରେ ଗୁଣିଲେ ନା ପାଞ୍ଚଟି ଲେମ୍ବୁକୁ କେତେ ପଇସା ହବ, 5ରେ ଗୁଣିଲେ, ଅର୍ଥାତ ପାଞ୍ଚଟି ଲେମ୍ବୁ। ତେଣୁ 5 ପଞ୍ଚା କେତେ ହେଲା? 25। ଜାଣିଛ ଗୁଣନ ତମେ କେତେ? 25 ଟଙ୍କା। କାହିଁକି ନା ଗୋଟିଏ ଲେମ୍ବୁର ଦାମ ହେଲା 5 ଟଙ୍କା। ତେଣୁ ଇଏ ହେଲା କଣ ନା ଏକରୁ ଅନେକକୁ ଗଲେ। ଯଦି ଏଇଠି ଆମକୁ ଉଲଟେଇକି ଦିଆଯାଇଥାନ୍ତା, କଣ ଦିଆଯାଇଥାନ୍ତା ନା ପାଞ୍ଚଟି ଲେମ୍ବୁର ଦାମ 25 ଟଙ୍କା ହେଲେ କେତୋଟି ନା ପାଞ୍ଚଟି ଲେମ୍ବୁର ଦାମ
25 ଟଙ୍କା ହେଲେ
25 ଟଙ୍କା ହେଲେ ଏକଟି ଲେମ୍ବୁର ଦାମ କେତେ? ଏକଟି ଲେମ୍ବୁର
ଦାମ କେତେ?
ଦାମ କେତେ ହେଲା? ଯଦି ଆମକୁ ଏହା ପଚରା ଯାଇଥାନ୍ତା, ତାହେଲେ ଆମେ କଣ କରିଥାନ୍ତେ ନା ପାଞ୍ଚଟି ଲେମ୍ବୁ, ଅର୍ଥାତ୍ ଏଠି ଏକରୁ ଅନେକକୁ ଗଲେ, ଏଠୁ ଅନେକରୁ ଏକକୁ ଆସିବା। ଅନେକ କଣ ନା ଏକରୁ ଅଧିକ ହେଇଗଲେ ସିଏ ଅନେକରେ ଗଲା। ତେଣୁ ଏଠି ପାଞ୍ଚଟିରୁ ଆମକୁ ଏକଟିକି ଆସିବାକୁ ପଡିବ, ଅର୍ଥାତ୍ ପାଞ୍ଚଟି ଜିନିଷରୁ ଗୋଟିଏ ଜିନିଷକୁ, ଅର୍ଥାତ୍ ପାଞ୍ଚଟି ଲେମ୍ବୁରୁ ଗୋଟିଏ ଲେମ୍ବୁର ଦାମକୁ ଆସିବାକୁ ପଡିବ। ତାହେଲେ ଆମେ ଜାଣିଲେ ପାଞ୍ଚଟି ଲେମ୍ବୁର ଦାମ କେତେ ଟଙ୍କା ଦେଇଛି? 25 ଟଙ୍କା। ତେଣୁ 25 ଟଙ୍କାକୁ କଣ କରିବା, ଏକଟି ଲେମ୍ବୁକୁ ଆସିବା ପାଇଁ ନା ତାକୁ 5 ଦ୍ୱାରା ହରିବା। ତାହେଲେ ପାଞ୍ଚଟି ଦ୍ୱାରା ହରିଦେଲେ, ତାହେଲେ 25କୁ 5ରେ ହରିଲେ କେତେ ହେଲା ନା 5, ଅର୍ଥାତ୍ 5 ଟଙ୍କା। ଜାଣିପାରିଲେ ଆମେ ଗୋଟିଏ ଲେମ୍ବୁର ଦାମ କେତେ। ଏଥିରୁ ଆମେ କଣ ଶିଖିଲେ ନା ଆମେ ଏଥିରୁ ଏହା ଶିଖିଲେ ଯେ ଏକଟି ଜିନିଷର ଦାମ ଯଦି ଦେଇଥିବ ବା ଗୋଟିଏ ଜିନିଷର ଦାମ ଦେଇଥିବ, ଆମେ ବହୁତ ଜିନିଷକୁ ଆସିବା ବେଳେ କଣ କରିବା ନା ଏକଟି ଜିନିଷର ଦାମକୁ ବହୁତ ଜିନିଷରେ ଆମେ ଗୁଣନ କରିବା। ଅର୍ଥାତ୍ ଏକରୁ ଅନେକକୁ ଯେତେବେଳେ ଆମେ ଯିବା, ଆମେ ସେତେବେଳେ ଗୁଣନ ପ୍ରକ୍ରିୟାର ପ୍ରୟୋଗ କରିଲେ। ଯେତେବେଳେ ଆମେ ଅନେକରୁ ଏକକୁ ଆସିଲେ, ଅର୍ଥାତ୍ ପାଞ୍ଚଟି ଲେମ୍ବୁରୁ ଏକଟି ଲେମ୍ବୁକୁ ଆସିଲେ, ଅନେକରୁ ଏକକୁ ଆସିବା ଭିତରେ ଆମେ କଣ କଲେ ନା ଅନେକର ଦାମକୁ ଏକଟିକି ଆସିଲା ବେଳକୁ ସେଇ ଜିନିଷର ଦାମକୁ ସେହି ଜିନିଷରେ ହରିଲେ ବା ଭାଗ କଲେ। ତାହେଲେ ଅନେକରୁ ଏକ, ଏକରୁ ଅନେକକୁ ଗଲା ବେଳକୁ ଆମେ କଣ କଲେ? ଗୁଣନ ପ୍ରକ୍ରିୟା କଲେ। ଅନେକରୁ ଏକକୁ ଆସିବା ବେଳକୁ ଆମେ ହରଣ ପ୍ରକ୍ରିୟାର ପ୍ରୟୋଗ କଲେ। ତେଣୁ ଏଠି କଣ ହେଲା, ଆମେ ଶିଖିଲେ ଏଥିରୁ କଣ ଯେ ଐକିକ ଧାରା କଣ ନା ଏକରୁ ଅନେକ ସିଏ ହେଲା ଗୁଣନ, ଏକରୁ ଅନେକ ସିଏ ହେଲା ଗୁଣନ, ଆଉ ଅନେକରୁ ଏକ ସିଏ ହେଲା ହରଣ। ହେଲା ଅନେକରୁ ଏକ, ଏକରୁ ଅନେକ ସିଏ ହେଲା ଗୁଣନ, ଅନେକରୁ ଏକ ସିଏ ହେଲା ହରଣ। ତେଣୁ ଆକୁ କଣ କହିଲେ ନା ଏକରୁ ଯେହେତୁ ଅନେକକୁ ଗଲେ ଆଉ ଅନେକରୁ ଏକକୁ ଆସିଲେ, ତେଣୁ ଏଇ ହେଲା ଐକିକ ଧାରା। ଐକିକ ଧାରା କହିଲେ କଣ ଏବେ ବୁଝିପାରିଲ? ଏକରୁ ଅନେକକୁ ଯିବା, ଅନେକରୁ ଏକକୁ ଆସିବା। ଏକରୁ ଅନେକକୁ ଗଲେ ଗୁଣନ କରିବା, ଆଉ ଅନେକରୁ ଏକକୁ ଆସିଲେ ହରଣ କରିବା। ଏଇ ହେଲା କଥା। ତମେମାନେ ହରଣ ଆଉ ଗୁଣନ ବିଷୟରେ ଜାଣିଛ। ଏଇ ହେଲା ଐକିକ ଧାରା। ଯଦି ଏଇଭଳି ତମର ପ୍ରଶ୍ନ ଆସେ, ତାହେଲେ ତମେ ଏଥର କରିପାରିବ। କଣ ନା ମନେକର ତମକୁ କୁହାଗଲା, ଲିଭେଇଦେଲି, ତମକୁ ମନେକର କୁହାଗଲା ଯେ ଗୋଟିଏ କଲମର ଦାମ 5 ଟଙ୍କା ହେଲେ ପାଞ୍ଚଟି କଲମର ଦାମ କେତେ? ଏକଟି କଲମର ଦାମ
5 ଟଙ୍କା।
5 ଟଙ୍କା। ତାହେଲେ ପାଞ୍ଚଟି କଲମର ଦାମ କେତେ? ପାଞ୍ଚଟି କଲମର
ଦାମ କେତେ?
ଦାମ କେତେ? କେମିତି ଜାଣିବା? ଏଠି କଣ ଆମେ ବୁଝିଲେ ନା ଗୋଟିଏ ଦେଇଛି, ଅର୍ଥାତ ଏକ ଜିନିଷ ଦେଇ ଦେଇଛି। ଏକରୁ ଆମେ କଣ କରିବା? ଅନେକକୁ ଯିବା। ତାହେଲେ ଆମକୁ କଣ କରିବାକୁ ପଡିବ? ଗୁଣନ କରିବାକୁ ପଡିବ। କାହିଁକି? ଗୋଟିକରୁ ଆମେ ଅଧିକକୁ ଯିବା, ଅନେକକୁ ଯିବା। ତେଣୁ ଏଠି କଣ କରିବା ନା ଏକଟି କଲମର ଦାମ କେତେ? 5 ଟଙ୍କା। ଲେଖିବ, ଏକଟି କଲମର ଦାମ ସମାନ 5 ଟଙ୍କା। ଅତଏବ ଏକଟି, ଆର ଉତ୍ତର କଣ ହବ ନା ଉତ୍ତରରେ ଦେଖ, ଏକଟି କଲମର
ଦାମ 5 ଟଙ୍କା।
ଦାମ ସମାନେ 5 ଟଙ୍କା।
5
ପାଞ୍ଚଟି କଲମର ଦାମ ସମାନେ କଣ କରିବ ନା ଏକଟି କଲମର ଦାମ 5 ଟଙ୍କା ଗୁଣନ କଲମ ସଂଖ୍ୟା କେତେ? କଲମ ସଂଖ୍ୟା 5ରେ, ପାଞ୍ଚଟିରେ ଗୁଣିଦେଲ, ତାହେଲେ ପାଞ୍ଚ ପଞ୍ଚା କେତେ ହେଲା? 25 ଟଙ୍କା। ଏଥର ଜାଣିପାରିଲ? ଏଇଭଳି ଭାବରେ ତମେ ଐକିକ ଧାରାରେ ଗଣିତ କରିବାକୁ ପଡିବ। ହେଲା ଐକିକ ଧାରା। ବୁଝିପାରିଲ ପିଲାମାନେ? ଯଦି ବୁଝିଲ, ତାହେଲେ ଯଦି ଆମର ଏଇ ପାଠପଢ଼ା ଭଲ ଲାଗୁଥିବ, ତାହେଲେ ତମମାନେ ସବୁ କଣ କରିବ? ତମମାନେ ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ କଣ କରିବ? ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ କମେଣ୍ଟ ମଧ୍ୟ ଦେବ। ପିଲାମାନେ, ଆଜି ଯୋଉ ଐକିକ ଧାରା ବିଷୟରେ ପଢ଼ାଗଲା, ଐକିକ ଧାରା, ତା ବିଷୟରେ ବୁଝିଲ ତମମାନେ? ଠିକ ଅଛି। ଆଉ ତମମାନେ ଯଦି ନ ବୁଝିଛ, ତାହେଲେ ଭିଡ଼ିଓ ଦେଖି ସାରିଲା ପରେ ମତେ କମେଣ୍ଟରେ କହିବ ଯେ ଆମେମାନେ ଏହା କି ସେ ଅମୁକ ଜାଗାରେ ବୁଝିପାରିଲୁ କି ନ ପାରିଲୁ।